ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ। ଏଠି ଭେଟିବୁ ଜଣେ ଚାଷୀଙ୍କୁ ଏବଂ ସିଏ ଟମାଟୋ ଚାଷ କରିଛନ୍ତି। ତାକୁ ପଚାରି ବୁଝିବୁ ଯେ ଟମାଟୋର ବଜାର ମୂଲ୍ୟ କ'ଣ ଅଛି ଏବଂ ସେ କେମିତି ଚାଷ କରୁଛନ୍ତି ଏବଂ ଟମାଟୋ ଚାଷ ବା ବିଭିନ୍ନ ଯେଉଁ ପନିପରିବା ଚାଷ ହେଉଛି, ଏଠିକାର ଚାଷୀ କ'ଣ କ'ଣ ହଇରାଣ ହରକତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଚାଷୀଙ୍କ ସହ ଆଲୋଚନା କରିବୁ ସେ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଏଠିକାର ଠିକଣା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁବଳ ପ୍ରଧାନ, କୁସୁମେଲ, ଲିସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା, ତ ଆପଣ କେତେ ଜାଗାରେ ପନିପରିବା ଚାଷ କରୁଛନ୍ତି ଆଉ କ'ଣ କ'ଣ ଚାଷ କରୁଛନ୍ତି?
ହାରାହୁରି ମୋଟ ଆମରଟା ଅଛି ଆଜ୍ଞା, ଏଇଟା ଦେଖୁଛନ୍ ଗୋଟେ ପାତଲଘଣ୍ଟା ବାରି 70 60 70 ଡିସିମିଲ ଖଣ୍ଡେ ହେବା। ଏଇଟା ତାର ଉପରେ ଗୋଟେ ବାରି ଅଛି, ତାଥିରେ ଶାଗ, ଭେଣ୍ଡି ଏଇ ଜିନିଷ ମାନେ କରିଛୁଁ। ଆରୁ ଏଇଟା ଇ ଜୀବିକା କରି ଆମର ତ ଚାଷ ଆଜ୍ଞା, ଆମେ ଚାଷୀ ଲୋକ, ଚାଷ ନି କଲେ ଆମେ ଆରୁ ଚଲମୁ କେନ୍ତା କରି? ଇ ଚାଷ କରିକିରି ଆମେ ଦୁଇ ପଇସା ଯେନ୍ ବର୍ଷେ ତ ବିକ୍ରି ବଣ୍ଟା ହଉଛେ ତ ଦୁଇ ପଇସା ମିଲୁଛେ, ଯେନ୍ ବର୍ଷେ ବିକ୍ରି ବଣ୍ଟା ନି ହେଲେ ହେନ୍ତା କରି ଏକା ଆମର୍ ସମିଆଟା ଯାଉଛେ।
ତ ଆମେ ମୁଖ୍ୟତଃ ଦେଖୁ ପଶ୍ଚିମ ଓଡ଼ିଶାରେ ଯେଉଁ ଏଇ ବଲାଙ୍ଗୀର ଜିଲ୍ଲା ଅଛି, ଏଠିକାର ଅଧିକାଂଶ ଚାଷୀ ଯେଉଁ ଏଇ ଉଦ୍ୟାନ ଚାଷ ଉପରେ, ଯେଉଁ ଆପଣଙ୍କର ହର୍ଟିକଲଚର ଭିତରେ ଯାଉଥିବା ବିଭିନ୍ନ ଚାଷ କରିକିରି ଜୀବିକା ନିର୍ବାହ କରନ୍ତି। ତ ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ଆପଣ ମୁଖ୍ୟତଃ ଏବେ ଆମେ ଦେଖୁଛୁ ଯେଉଁ ଟମାଟୋ ଚାଷ କରିଛନ୍ତି, ସିଏ କେତେ ଡିସମିଲ ଲାଗିଛି ଏବଂ ଇଏ ଗଛ କେତେ ଦିନର ହେଲାଣି?
ଏଇଟା 1.5 ମାସ 2 ମାସ ଖଣ୍ଡେ ହଉଛି ଆଜ୍ଞା ଏଇ ଗଛ ଲଗାବାର। ପହଲା ଏଟାକେ ଯେତେବେଲେ ଏଇ ମାଟି ଓଲ ଟିକେ ଥିଲା, ଆର୍ ତାହାକେ ପହଲା ରୁଟର ମେସିନ୍ ଦ୍ୱାରା ରୁଟର ମରେଇକିରି ଟ୍ରାକ୍ଟରରେ, ତାପରେ ଜୁତିକିରି, ତାପରେ ହଲରେ ଲଙ୍ଗଲ ଗାର ଘିଚିକିରି, ତାପରେ ଏଟାକେ ପହଲା ରୁଆଲୁ, ରୁଇଲୁ, ଇ ତାର ମାନେ ଗଛକେ ଲଗାଲୁ। ତାପରେ ମାସେ ପରେ, ମାସେ ଧରୁନ୍ କି 20-22 ଦିନ ଧରୁନ୍, ସେଥିରେ ଆମେ ତାପରେ ଏଟା କେଞ୍ଚି କୁଚା ଦେଇକିରି, ଖତ ଖୁତା ଯାହା ଦେବାର କଥା ଗୋବର ଖତ ଖୁତା ଦେଇକିରି, ସାର ଫାର ଦେଇକିରି ଏଟାକେ ତାପରେ ଗାର କରିକିରି ଏଟା 3 ନମ୍ବର ବୋର ଏଟା ପାଣି ଚଲା ହଉଛି।
ଏଇ ଯେଉଁ ଗଛ ଆପଣଙ୍କର ଲାଗିଛି, ତ ଇଏ ବିକ୍ରି ହେଲା ବେଳକୁ ଆପଣଙ୍କର କେତେ ଦିନ ଟାଇମ୍ ଲାଗେ?
3 ମାସ ଲାଗ୍ସି ଆଜ୍ଞା।
3 ମାସ। 3 ମାସ ଯେଉଁ ଆରମ୍ଭ ହେଲା ବିକ୍ରି, ସେ 3 ମାସରୁ କେତେ ଦିନ ଧରିକି ଫଳ ଦେଇ ଚାଲେ?
ଫଳ ହାରାହୁରି ଆମର 1.5 ମାସ ଖଣ୍ଡେ ଫଳ ବିକ୍ରି 1.5 ମାସ ଲାଗବା।
ଆଜ୍ଞା, ତ ଟମାଟୋ ରେଟ୍ କେତେ ଅଛି ଯେଉଁ ଆପଣଙ୍କ ବଲାଙ୍ଗୀରରେ ଟମାଟୋ ରେଟ୍ କେତେ ଅଛି?
ଇହାଦେ ଆଜ୍ଞା 2 ଟଙ୍କା ଆମର ଠାନୁ ନଉଛନ୍, 2 ଟଙ୍କା 1.5 ଟଙ୍କା ବି ହଉଛେ, 1.5 ଟଙ୍କା 2 ଟଙ୍କା 3 ଟଙ୍କା ଭିତରେ ଇହାଦେ ଚଲୁଛେ ଆଜ୍ଞା।
ମ୍ୟାକ୍ସିମମ୍ 3 ଟଙ୍କା ଭିତରେ ଆପଣ ବିକ୍ରି କରୁଛନ୍ତି?
ବିକ୍ରି କରୁଛୁ।
3 ଟଙ୍କା ଭିତରେ ବିକ୍ରି କରୁଛନ୍ତି। ଯେଉଁ ମାର୍କେଟରେ ବେପାରୀମାନେ ବିକ୍ରି କରୁଛନ୍ତି କେତେ ଟଙ୍କା ବିକ୍ରି କରୁଛନ୍ତି?
ସେମାନେ ବି 4 ଟଙ୍କା 5 ଟଙ୍କା ବିକୁଛନ୍ ଆଜ୍ଞା। ମାର୍କେଟ ବେପାରୀମାନେ ବି ଯେନ୍ ବଜାର ମାନଙ୍କୁ ବେପାରୀମାନେ ବସୁଛନ୍, ସେମାନେ 5 ଟଙ୍କା 4 ଟଙ୍କା ଏନ୍ତା ସେମାନେ ବି ବିକୁଛନ୍।
ଏ ଅଞ୍ଚଳର କେତେ ଚାଷୀ ଅଛନ୍ତି ଯେଉଁମାନେ କି କେବଳ ଧରନ୍ତୁ ଆମେ ଗୋଟେ ଚାଷ ଉପରେ ଫୋକସ୍ କରିବା, ଟମାଟୋ ଚାଷ କରୁଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା, ଆମର ଅଞ୍ଚଳ ତ ବେଶୀ ବହୁତ ଚାଷ କରୁଛନ୍ ଆଜ୍ଞା। ଏଇଟା ସବୁଦିନ ଆମେ ହାରାହୁରି ମୁଇଁ ଯେନ୍ 2007-8ରୁ କଲିନ, ଆମର ଘୁଙ୍ଗି, ଲଙ୍କାବାହାଲ, ଗେଡି, କୁସୁମେଲ ଏନ୍ତା କରି ସବୁ ପିକଅପ୍ରେ 4 ପିକଅପ୍ 3 ପିକଅପ୍ ଲେଖାନ୍ ସବୁ ଦିନ ଯାଏସି।
ଡେଲି ଯାଉଛି?
ଡେଲି ଯାଏସି।
ଆଜ୍ଞା, ଆପଣ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏତିକି ଜାଗା ଉପରେ, ବିକ୍ରି କରିସାରିଲା ପରେ ସେତିକି ପଇସା ମିଳୁଛି କି?
ନାଇଁ ମିଲବା ଆଜ୍ଞା, ବାକି ଆମର ଧରୁନ୍ 8 ଟଙ୍କା 10 ଟଙ୍କା ରେଟ୍ଟେ ହେଲେ କିଛି ମିଲବା, ଆର୍ ଏଇ 2 ଟଙ୍କା 1.5 ଟଙ୍କା 2 ଟଙ୍କାରେ ଏଇଟା ନି ମିଲେ, ଖର୍ଚ୍ଚା ବନା ଖାଲି ମେକଅପ୍ ହେବା ଆଜ୍ଞା।
ଆପଣଙ୍କର ଯେଉଁ ଅଞ୍ଚଳରେ ଯେଉଁ ଟମାଟୋ ଯାହା ବି ବାହାରୁଛି ସେଟା ଏଇ ବଲାଙ୍ଗୀର ଭିତରେ ସୀମିତ ରହୁଛି ନା ବାହାରକୁ ସପ୍ଲାଏ ହେଉଛି?
ନାଇଁ ଆଜ୍ଞା, ଆଗରୁ ଇ ବର୍ଷ ପରୁ ହେଲା ନି ହେବାର ସପ୍ଲାଏ, ଇ ଲକଡାଉନ୍ ହେଲା ଦିନୁ, ନହେଲେ ଆଗରୁ ସବୁ ଆମର ଏଇଟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଇଆଡ଼କେ ସବୁ ସପ୍ଲାଏ ହୁଏ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖେଇବା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଦେଖନ୍ତୁ, ଏଇ ଚାଷୀ ଭାଇମାନେ ଯେଉଁ ଚାଷ କଷ୍ଟ କରିକିରି ଯେଉଁ ଖରା, ବର୍ଷା, ଶୀତ ଏସବୁକୁ ଖାତିର ନ କରି ଚାଷ କରୁଛନ୍ତି ଏବଂ ଏଠୁ ଯାଉଛି ୟାଙ୍କ ପାଖରୁ 1.5 ଟଙ୍କା 2 ଟଙ୍କା ମ୍ୟାକ୍ସିମମ୍ 3 ଟଙ୍କାରେ କିଣା ହେଉଛି, କିନ୍ତୁ ଭୁବନେଶ୍ୱର, କଟକ ଏସବୁ ମାନଙ୍କରେ ଅଧିକ ଦରରେ ବିକ୍ରି ହେଉଛି। ତ ଏମାନେ କୌଣସି ଲାଭ ନେଇପାରୁନାହାନ୍ତି। ବା ଯଦି ଏଠିକାର ଚାଷୀମାନେ ହ୍ୟୁଜ୍ ଆମାଉଣ୍ଟର ଅଧିକ ପରିମାଣରେ ପ୍ରଡକ୍ସନ୍ ବାହାର କରୁଛନ୍ତି, ଯଦି ସରକାର ଏଠିକାର ଅଞ୍ଚଳରେ ଗୋଟେ ଯେଉଁ କୋଲ୍ଡ ଷ୍ଟୋର ବ୍ୟବସ୍ଥା କରିଥାନ୍ତେ, ଶୀତଳ ଭଣ୍ଡାର ପ୍ରତିଷ୍ଠା କରିଥାନ୍ତେ, ତେବେ ଏସବୁ ଜିନିଷ ଷ୍ଟକ୍ ହେଇକି ରହିପାରିଥାନ୍ତା। ଆମେ ଯାହା ଜାଣିଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଗଜପତ୍ରରେ 100ରୁ ଅଧିକ ଶୀତଳ ଭଣ୍ଡାର ଅଛି, କିନ୍ତୁ ମାତ୍ର ଅଳ୍ପ କିଛି ପରିମାଣରେ ଶୀତଳ ଭଣ୍ଡାର କାର୍ଯ୍ୟକାରୀ ହେଉଛି। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ଦେଇଥାନ୍ତେ, ତ ଏଇ ଯେଉଁ ମାଟିର ମଣିଷମାନେ ଯେଉଁ କଷ୍ଟ କରୁଛନ୍ତି, ତାଙ୍କର କଷ୍ଟର ମୂଲ୍ୟ କିଛି ମାତ୍ରାରେ ପାଇପାରନ୍ତେ। ତ ଆପଣଙ୍କୁ ଏଠିକାର ଆଞ୍ଚଳିକ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ସେମାନେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି କି ବା କୌଣସି ସାହାଯ୍ୟ ସହାୟତା କରନ୍ତି କି?
ସେମାନଙ୍କୁ ଦେଖବାର୍ ଲାଗି ବି ଆମେ ନି ପାଇବାର୍ ଆଜ୍ଞା। ଯୋଗାଯୋଗ ତ ଅଲଗା କଥା, ସେମାନେ କିଏ କେନ୍ତା ଲୋକ କାଣା ଏଇଟା ଆମେ ନି ଜାଣବାର୍। ଅବଶ୍ୟ ଆମେ ବି ତାଙ୍କର ଅଫିସକେ ନି ଯିବା।
କାହିଁକି ଆପଣମାନେ ଯାଉନାହାନ୍ତି? ଆପଣଙ୍କ ଅଧିକାର ସେଇଟା ଆଜ୍ଞା।
ସେ ଅଫିସ କେତେବେଳେ ଖୋଲା ଅଛେ ତ ଆଜ୍ଞା, କେତେବେଳେ ଖୋଲା ନାଇଁନ। ଆମେ ଚାଷୀ ଲୋକ ଧରୁନ୍, ଆମେ ଦିନେ ଗଲେ କେନକେ ଡ୍ୟୁଟି କଲେ ଆମେ ଦିନେ 200 ଟଙ୍କା କମାମୁ। ଯଦି 4 ଦିନ ସେଠାନକେ ଗଲୁ ବୋଲେ ଆମର 800 ଟଙ୍କା ଗଲା। ଆମେ ଏଠାନେ ଦେଖୁନ୍, ଇହାଦେ ଆମେ ରାତିର 6 ବଜେ ତକ୍, ବେଲବୁଡ଼ାର 6 ବଜେ ତକ୍ ଇନେ ଡ୍ୟୁଟି କର୍ମୁ। ଯଦି ଦିନେ କେନ୍ ଆଡ଼େ ଆମେ ଗଲୁ ବୋଲେ ଆମର ଇ ବେସା କେନ୍ ହନୁମାନ ଆଲା ତ ଖାଇବା କି କେନ୍ ଗାଏ ଆଲା ତ ଖାଇବା, ଯେକୌଣସି ଗୋଟେ ବର୍ବାଦ ହେଇଯିବା।
ମାଙ୍କଡ଼ର ପ୍ରଭାବ ଏଠି ରହିଛି?
ହଁ, ମାଙ୍କଡ଼ ବି ବହୁତ ପ୍ରଭାବ ପକଉଛନ୍।
ଆଜ୍ଞା। ତ ଏଇ ଯେଉଁ ଗୋଟେ ଚର୍ଚ୍ଚିତ ଯୋଜନା ଥିଲା ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର, ଯେଉଁମାନେ କି କୃଷକମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଥିଲେ, ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନା ହେଉ, ସେଥିରେ ଆପଣ ଲାଭବାନ ହେଇଛନ୍ତି କି ବା ସେ ସହାୟତା ପାଇଛନ୍ତି କି?
ଆଜ୍ଞା, ପାଇଛେଁ ମୁଇଁ ସେଟା। ସେ କାଲିଆ ଯୋଜନା ବି ପାଇଛେଁ ଆର୍ PM କିଷାନ ଯୋଜନା ବି ପାଇଛେଁ।
ତେବେ ଆପଣମାନଙ୍କର ଏ ଅଞ୍ଚଳର ଚାଷୀଙ୍କର ଅସୁବିଧା ଗୋଟିଏ ହେଉଛି ଯେ କୃଷି ଅଧିକାରୀ ଏଠିକି ପହଞ୍ଚୁନାହାନ୍ତି ବା କୃଷକ ସାଥୀ କୌଣସି ପ୍ରକାରର ମିଟିଂ କରୁନାହାନ୍ତି କିମ୍ବା ଆପଣମାନଙ୍କର ଯେଉଁ ହକ୍ ଅଧିକାର ସେଇଟାକୁ ଆପଣମାନେ ପାଇପାରୁନାହାନ୍ତି।
କରୁନାହାନ୍ତି, ନାଇଁ ପାଇବାର୍।
ଏବଂ ଏଇ ଯେଉଁ ଉତ୍ପାଦନ ହେଉଛି ଜିନିଷ ଗୁଡ଼ାକ, ତା ପାଇଁ ନିତାନ୍ତ ଗୋଟେ କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର ଆବଶ୍ୟକତା ଅଛି।
ହଁ। ତାପରେ ଆମର ଯେନ୍ ହର୍ଟିକଲଚର ହେଲେ ଏଇଟା ତ ରୋଡ ପଏଣ୍ଟ ନା, କେନ୍ଟା ଭିତର ନେ ସେଇ କେନ୍ଟା କେନ୍ ଠାନକେ ଯିବାର ନି ପଡ଼େ। ଏଇଟା ରୁଡ଼େ ରୁଡ଼େ ଯାଇକିରି ସବୁବେଲେ ଆମେ ଏଠାନେ ଅଛୁଁ, ବାରିରେ ଅଛୁଁ। ତାଙ୍କୁ ଡାକିକିରି ଏଇଟା ପଚରାବାର କଥା, କା ପାତଲ ହଟା ଜଗାଲା ବାବୁ, କାଣା ଟିକେ ଆଙ୍କୁ ବିଷ ଭିଟାମିନ୍ ଟିକେ ସେ ଯଦି କହେତେ, ଇ ବିଷ ଦିଅ କି ଭିଟାମିନ୍ ଦିଅ ବୋଲେ ଇ ଗଛ ମାନେ ଯେନ୍ ଆମର ଖରାପ ହଉଛି, ସେ କୃଷକ ସାଥୀ ହେଲେ କି ଆମର ହର୍ଟିକଲଚର କେନ୍ ଆଜ୍ଞା ହେଲେ ଯଦି ବତାତେ, ତାକର ପ୍ଲାନ୍ରେ ଆମେ ଯଦି ବିଷ ଭିଟାମିନ୍ ଦେତୁ କିଛି ଆର୍ ଟିକେ
ଉନ୍ନତ ପ୍ରଡକ୍ସନ ହେଇପାରନ୍ତା ବା ଅମଳ ହେଇପାରନ୍ତା।
ହଁ, ଏଇ ଯେନ୍ ଖରାପ ହଉଛେ ଗଛ ମାନେ, ଏଇ ଜିନିଷଟା ମାନେ ଆର୍ ନି ହେତାନ, ସେ ତାକର ପ୍ଲାନ୍ରେ ଆମେ କଲେ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଆମ ଦର୍ଶକମାନଙ୍କୁ ବା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଅଭିଜ୍ଞତା ବାଣ୍ଟିଲେ ବା ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି ବାଣ୍ଟିଲେ ଏବଂ କେମିତି ଚାଷ ହେଇପାରିବ ସେ କଥା ମଧ୍ୟ ଆପଣ କହିଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଜଣେ ଚାଷୀଙ୍କ ମନର କଥା। ଏହାକୁ ଆପଣ ୟାଙ୍କର ଅଭିମାନ ଭାବିପାରନ୍ତୁ କିମ୍ବା ଅଭିଯୋଗ ଭାବିପାରନ୍ତୁ, ଅଧିକାରରୁ ତ ନିଶ୍ଚୟ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆମର ଏଇ ଆଞ୍ଚଳିକ ଯେଉଁ କୃଷି ଅଧିକାରୀ ଅଛନ୍ତି, ଉଦ୍ୟାନ ବିଭାଗର ଅଧିକାରୀ ଅଛନ୍ତି ବା ଏଇ ଯେଉଁ ଚାଷ ସମ୍ବନ୍ଧୀୟ ଯେତେ ବିଭାଗର ଅଧିକାରୀ ଅଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ କରିବୁ, ଆପଣମାନେ ସରକାରଙ୍କଠୁ ଦରମା ନେଉଛନ୍ତି ତ ଏଇ ଚାଷୀମାନଙ୍କ କଥା ବୁଝନ୍ତୁ। ଏମାନେ ଆପଣଙ୍କୁ କୌଣସି ଅଧିକା କାମ କରିବା ପାଇଁ କହୁନାହାନ୍ତି, ସେମାନେ କେବଳ ଆପଣଙ୍କର ଟିକେ ସହାୟତା ଲୋଡ଼ୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ନିବେଦନ କରିବୁ, ସେ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ସେମାନେ ସେମାନଙ୍କର କାମ ଠିକ୍ଠାକ୍ କରନ୍ତୁ। ଆପଣମାନେ ନହେଲେ ପୁଣି ଏ ଭିଡ଼ିଓ ଦେଖିବେ, ଦେଖିସାରି ଯେଉଁ ଚାଷୀ କହିଲେ ତାଙ୍କ ଉପରେ ପୁଣି ଆକ୍ରୋଶ ରଖିବେ, ରାଗ ରଖିବେ, ପୁଣି ସହାୟତା କରିବେନି। ତ ସେମିତି କରନ୍ତୁ ନାହିଁ ଆଜ୍ଞା। ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଚାଷୀମାନଙ୍କ କଥା ଟିକେ ବୁଝନ୍ତୁ। ଏମାନେ ଉନ୍ନତି କଲେ ଯାଇ ଦେଶର ଉନ୍ନତି ହେବ। ତ ଆମେ ଯାହା ଜାଣୁଛୁ, ବହୁତ ଚାଷୀ ବାହାରକୁ ପଳେଇ ଯାଉଛନ୍ତି। କାରଣ ହେଉଛି ଏଇ ଯେଉଁ ଚାଷୀ ଭାଇ କହିଗଲେ ଯେ ଠିକ୍ ଭାବେ ସେ ତାଙ୍କର ଅଧିକାର ପାଉନାହାନ୍ତି। ଅନେକ ଚାଷୀ ଭାଇ ଏବେ ଯେଉଁ ଇଏ ଆପଣଙ୍କର ଉଦ୍ୟାନ କୃଷି ଯେଉଁ ହର୍ଟିକଲଚରରୁ ମୁହଁ ଫେରି ସାରିଲେଣି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କିପରି ଅଧିକରୁ ଅଧିକ ଲୋକ ଚାଷ ପ୍ରତି ମନ ବଳାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏ ଯେଉଁ ଟମାଟୋ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।